ଓଡ଼ିଶା ଛତିଶଗଡ଼ ସୀମାରେ ଏନକାଉଣ୍ଟର ହୋଇଛି ଏବଂ ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ତିନି ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଏସ୍ପିଆଇ କଲ୍ୟାଣ ସିଂ ଏଲେଶିଲାଙ୍କ ସୂଚନା, କାଙ୍କେର ଧମତରୀ ଜିଲ୍ଲା ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଗୁଳି ବିନିମୟ ହୋଇଛି ଏବଂ ତିନି ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଜଙ୍ଗଲରୁ ତିନି ମାଓବାଦୀଙ୍କ ମୃତଦେହ ଉଦ୍ଧାର। ଏ ସମ୍ପର୍କରେ ଦେବବ୍ରତ ସାନା, ଆମ ସହଯୋଗୀ, ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଦେବବ୍ରତ, ଜାଣିବାକୁ ଚାହିଁବୁ, ଏବେ ମଧ୍ୟ ଗୁଳି ବିନିମୟ ଜାରି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ହସ୍ତଗତ ହୋଇଛି, ତିନି ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ବିଶେଷ କରି ଯୋଉ ଓଡ଼ିଶା ସୀମାବର୍ତ୍ତୀ ଯୋଉ ଧମତରୀ ଏବଂ କାଙ୍କେର ଯୋଉ ସୀମାବର୍ତ୍ତୀ ଜଙ୍ଗଲ ରହିଛି, ସେଠାରେ ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ତଥାପି ତିନି ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ଏହାରି ଭିତରେ କାଙ୍କେର ଏସପି କଲ୍ୟାଣ ସିଂ ଏଲେସଲା ତାଙ୍କ ପକ୍ଷରୁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି।
ଦେବବ୍ରତ, ଏ ସଂଖ୍ୟା ବଢି ବି ପାରେ।
ଜଣାପଡୁଛି ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଜାନୁଆରୀ ମାସରେ ଯୋଉ ଏନକାଉଣ୍ଟର ଘଟିଥିଲା ଏବଂ ଗତ କିଛି ଦିନ ତଳେ ଯୋଉ ଏନକାଉଣ୍ଟର ଘଟିଛି, କେନ୍ଦ୍ରୀୟ କମିଟିର ସଦସ୍ୟ ମଡେମ ବାଲକ୍ରିଷ୍ଣାଙ୍କ କଥା କୁହନ୍ତୁ କିମ୍ବା ଚେଲାପତିଙ୍କ କଥା, ଯେତେବେଳେ ଜାନୁଆରୀ ମାସରେ ଗରିଆବନ୍ଦ ସୀମାବର୍ତ୍ତୀ ଜଙ୍ଗଲରେ ଯେତେବେଳେ ଏନକାଉଣ୍ଟର ହେଇଥିଲା, 10 ମାଓବାଦୀ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ସମୟରେ ଗତ କିଛି ଦିନ ତଳେ 14 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ନିଶ୍ଚିତ ଭାବରେ କୁହାଯାଇପାରେ, ହୁଏତ ଏନକାଉଣ୍ଟର ସରିବା ପରେ କିମ୍ବା ସର୍ଚ୍ଚ ଅପରେସନ ସରିବା ପରେ ମୃତକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ, ଏପରି କିଛି ଅନୁମାନ କରାଯାଉଛି। ଯେହେତୁ ଏବେ ମଧ୍ୟ ଜଙ୍ଗଲରେ ଅପରେସନ ଜାରି ରହିଛି, ଯାହା ପ୍ରାଥମିକ ସୂତ୍ରରୁ ବର୍ତ୍ତମାନ ଯାହା ଅପଡେଟ ସୂଚନା ଆସୁଛି, ତିନି ଜଣଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇସାରିଛି। ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି। ହୁଏତ ମୃତକଙ୍କ ସଂଖ୍ୟା ଆହୁରି ବଢିପାରେ, ଯେହେତୁ ବିଗତ ଦିନମାନଙ୍କରେ ଓଡ଼ିଶା ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଯେତେ ସବୁ ହାଇଡଆଉଟ ଉପରେ ଆକ୍ରମଣ କରାଯାଇଛି ମାଓବାଦୀଙ୍କର, ବଡ ବଡ ସଫଳତା କିମ୍ବା ବଡ ବଡ ସଂଖ୍ୟାରେ ମାଓବାଦୀମାନେ ମୃତ୍ୟୁବରଣ କରିବାର ନଜିର ରହିଛି। ତେବେ ଅପରେସନ ସରିବା ପର୍ଯ୍ୟନ୍ତ ହୁଏତ ଅପେକ୍ଷା କରିବାକୁ ପଡିପାରେ ଭବାନୀ।
ଓକେ, ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢିପାରେ, ଆହୁରି ମାଓବାଦୀଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇପାରେ। ଗୁଳି ବିନିମୟ ଏବେ ବି ଜାରି ରହିଛି। ଦେବବ୍ରତ ସାନା, ଆମ ମାଲକାନଗିରି ସହଯୋଗୀ, ଏ ସମ୍ପର୍କରେ ଆମକୁ ଫୋନ୍ ଯୋଗେ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆମ ପ୍ରତିନିଧି, ଆମକୁ ଅଧିକ ଅପଡେଟ୍ ଦେଇଥିବାରୁ।